ଆଳୁ ଖୋଳୁ ଖୋଳୁ ବାହାରିଲେ ମହାଦେବ। ଅପହରଣ ମାମଲାର ତଦନ୍ତ ବେଳେ ଧରାପଡ଼ିଲା ଜାଲନୋଟ କାରବାର। ମୟୂରଭଞ୍ଜରେ ଜାଲନୋଟ ରାକେଟକୁ ଠାବ କରିଛି ପୋଲିସ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଅଞ୍ଚଳର ଗଜେନ୍ଦ୍ର ବେହେରାଙ୍କୁ କିଡନାପ କରାଯାଇଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ମୁଣ୍ଡ ଜାମିନ ରଖି 3 ଲକ୍ଷ ଟଙ୍କା ଦାବି କରିଥିଲେ ଦୁର୍ବୃତ୍ତ। ଯୋଜନାବଦ୍ଧ ଭାବେ ଟଙ୍କା ନେଇ ପୁଅକୁ ମୁକୁଳାଇବାକୁ ଯାଇଥିଲେ ଗଜେନ୍ଦ୍ରଙ୍କ ବାପା। ଏହି ସମୟରେ ଅପହରଣକାରୀଙ୍କ ଆଡ୍ଡାରେ ଚଢ଼ଉ କରିଥିଲା ପୋଲିସ। ସେଠାରେ ଜାଲ ନୋଟ କାରବାର ଚାଲିଥିବା ପୋଲିସ ଜାଣିବାକୁ ପାଇଥିଲା। ଘଟଣାସ୍ଥଳରୁ 3 ବଣ୍ଡଲ ନକଲି ନୋଟ ଜବତ ସହିତ ମୋଟ 7 ଜଣଙ୍କୁ ଗିରଫ କରାଯାଇଛି। ଗୋଟିଏ ବାଇକ୍, ଗୋଟିଏ ବୋଲେରୋ ଏବଂ ଗୋଟିଏ ସ୍କର୍ପିଓ ଗାଡ଼ି ସହ 3ଟି ମୋବାଇଲ ଜବତ କରି ତଦନ୍ତ କରୁଛି ପୋଲିସ। ସେଠାରେ ଜାଲନୋଟ ରାକେଟ କେବେଠୁ ଚାଲିଥିଲା ଆଉ କେଉଁମାନେ ଏଥିରେ ସମ୍ପୃକ୍ତ, କେଉଁ କେଉଁ ଜିଲ୍ଲାକୁ ରାକେଟର ଚେର ଲମ୍ବିଛି ଏବଂ ଅପହରଣ ଘଟଣା ସହିତ ଜାଲନୋଟ କାରବାରରେ କି ଲିଙ୍କ ରହିଛି, ସେ ନେଇ ଖୋଳତାଡ଼ ଆରମ୍ଭ କରିଛି ପୋଲିସ।
ରଙ୍ଗାମାଟିଆର ଗୋଟେ ଲୋକ ଲୋଟା ବେହେରା ଆସିକି ରିପୋର୍ଟ କରିଥିଲେ ଯେ ତାଙ୍କ ପୁଅକୁ ଅପହରଣ କରିଦେଇଛନ୍ତି, କିଛି ଦୁର୍ବୃତ୍ତ ଅପହରଣ କରି ନେଇଛନ୍ତି। ତେଣୁକରି ସେଇ ଲୋକ ରଙ୍ଗାମାଟିଆରେ ଅଛି। ତେଣୁକରି ସେ ପୋଲିସ ତତ୍ପରତା ପ୍ରକାଶ କରିଥିଲା ଏବଂ ତାକୁ ରଙ୍ଗାମାଟିଆରୁ ଉଦ୍ଧାର କରିଥିଲା। ସେ ତା ଯିଏ କିଡନାପ ଯାହାକୁ ହେଇଥିଲା, ସେ ହେଉଛି ଗଜେନ୍ଦ୍ର ବେହେରା। ତାକୁ ଉଦ୍ଧାର କରିଛନ୍ତି। ତାକୁ ଉଦ୍ଧାର କଲା ପରେ ଜଣାପଡ଼ିଲା ଯେ ସେ ଯେଉଁ ଲୋକମାନେ ତାକୁ ନେଇଥିଲେ, ତାକୁ ଉଠେଇକି ନେଇଥିଲେ, କିଡନାପ କରି ନେଇଥିଲେ, ମହାଦେବ ସିଂ, ଶ୍ୟାମ ବିନ୍ଧାଣୀ ଆଉ ଠାକୁର ସିଂ, ଏମାନଙ୍କ ଜଣାପଡ଼ିଲା। ସେ କହିଥିଲେ, ତୁମ 3 ଲକ୍ଷ ଟଙ୍କା ଦେଲେ ଆମେ ତୁମକୁ 10 ଲକ୍ଷ ଟଙ୍କା ଦେବୁ ତା ବିନିମୟରେ। ତେଣୁକରି ଇଏ ଲୋଭାଗ୍ରସ୍ତ ହେଇକରି ଇଏ ତାକୁ ପଇସା ଦେଇ ଦେଇଥିଲା। ତେଣୁକରି ସେ ତାକୁ ଯେତେବେଳେ ବାରମ୍ବାର ମାଗିଛି, ମାଗିଲା ପରେ ସେ ତାକୁ 3 ଲକ୍ଷ 10 ଲକ୍ଷ ଟଙ୍କା କହିକି ଗୋଟେ ପେଟି ଭିତରେ କିଛି ଜାଲ ନୋଟ, ଦୁଇଟା 100 ଟଙ୍କିଆ ବଣ୍ଡଲ ଆଉ କିଛି ବିସ୍କୁଟ ଏସବୁ ଆଣିକି ତାକୁ ଧରେଇ ଦେଇଥିଲେ।